ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଥମିଛି। ଆସିବାକୁ ଥିବା ମୌସୁମୀ ବି ନିଜର ଦିଗ ବଦଳାଇ ହୋଇଛି ଉତ୍ତର ପୂର୍ବମୁଖା, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି ଦେଶର ଚାରି ରାଜ୍ୟକୁ। ଅଦିନିଆ ମୌସୁମୀ ମାଡ଼ ପାଇଁ ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ ଓ ମଣିପୁରରେ ହେଉଛି ମୂଷଳଧାରରେ ବର୍ଷା। ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଅଞ୍ଚଳରେ ହଠାତ୍ ଆସିଛି ବନ୍ୟା ପରିସ୍ଥିତି। ଏପର୍ଯ୍ୟନ୍ତ ଭୂସ୍ଖଳନ ଯୋଗୁଁ ସର୍ବମୋଟ 25 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ କରାଯାଉଛି। ଆଗାମୀ ଦିନରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ନିରନ୍ତର ବର୍ଷା କାରଣରୁ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ସମଗ୍ର ଉତ୍ତର ପୂର୍ବ ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆସାମର ରାଜଧାନୀ ଗୌହାଟୀରେ ଭୂସ୍ଖଳନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଘର ତଳେ ଚାପି ହୋଇ ପରିବାରର ତିନି ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅନ୍ୟପଟେ ଅରୁଣାଚଳ ପ୍ରଦେଶରେ ବନ୍ୟା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାରରେ 2 ଜଣ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ମିଜୋରାମ, ତ୍ରିପୁରା ଓ ମେଘାଳୟରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକାରୀମାନେ କହିଛନ୍ତି ଯେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏହି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେଣେ ମଣିପୁରର ରାଜଧାନୀ ଇମ୍ଫାଲରେ 3 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଠପ୍ ହୋଇଛି ଦୈନନ୍ଦିନ ଜୀବନ। ସହରର ଅନେକ ସ୍ଥାନରେ ଜଳବନ୍ଦୀର ଗମ୍ଭୀର ସମସ୍ୟା ଦେଖାଦେଇଛି। ପ୍ରଶାସନ ସତର୍କ ସୂଚନା ଦେବା ସହ ଇମ୍ଫାଲ ନଦୀ କୂଳରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ ହେବାକୁ ନିବେଦନ କରିଛନ୍ତି। Bureau report, News 8 Odia.